ଦେଶର ରାଜନୀତିରେ ବିଜେପିକୁ ସାଧାରଣତଃ ଏକ ନିର୍ବାଚନୀ ମେସିନ୍ ବୋଲି କୁହାଯାଏ। ଲୋକସଭା ହେଉ କି ବିଧାନସଭା କିମ୍ବା ଉପନିର୍ବାଚନ, ପ୍ରତ୍ୟେକ ଲଢ଼େଇକୁ ଦଳ ପୂରା ଶକ୍ତି ସହ ଲଢ଼େ। କିନ୍ତୁ ଗତକାଲି ପ୍ରକାଶିତ ତିନୋଟି ଉପନିର୍ବାଚନର ରେଜଲ୍ଟ ବିଜେପି ପାଇଁ ନୂଆ ଚିନ୍ତା ସୃଷ୍ଟି କରିଛି। ଗୁଜୁରାଟରେ ବିଜୟ ମିଳିଥିଲେ ମଧ୍ୟ ବିହାରର ବାଙ୍କିପୁର ଓ ମଧ୍ୟପ୍ରଦେଶର ଦାଟିଆରେ ପରାଜୟ ଦଳକୁ ବଡ଼ ଝଟକା ଦେଇଛି। କିନ୍ତୁ ଏସବୁ ଭିତରେ ସବୁଠାରୁ ବଡ଼ ଚର୍ଚ୍ଚାର ବିଷୟ ପାଲଟିଛି ବାଙ୍କିପୁର ନିର୍ବାଚନ ମଣ୍ଡଳୀ। କାହିଁକିନା ଏହା ସାଧାରଣ ଆସନ ନୁହେଁ, ଏହା ଥିଲା ବିଜେପିର 3 ଦଶନ୍ଧିର ଗଡ଼। 2025 ବିଧାନସଭା ନିର୍ବାଚନରେ ଏଠାରେ ବିଜେପି 51,000ରୁ ଅଧିକ ଭୋଟରେ ନିର୍ବାଚନ ଜିତିଥିଲା। ପରେ ଦଳର ସଭାପତି ହେବା ପରେ ନୀତିନ ନବୀନ ଆସନ ଛାଡ଼ିଥିଲେ। ସେଥିପାଇଁ ଉପନିର୍ବାଚନକୁ ବିଜେପି ସମ୍ମାନର ଲଢ଼େଇ ଭାବେ ନେଇଥିଲା। କିନ୍ତୁ ଫଳାଫଳ ଆସିବା ପରେ ଚିତ୍ର ସମ୍ପୂର୍ଣ୍ଣ ବଦଳିଗଲା। ଯେଉଁ ଆସନକୁ ବିଜେପି ନିଜର ସବୁଠାରୁ ସୁରକ୍ଷିତ ଗଡ଼ ବୋଲି ଭାବୁଥିଲା, ସେହି ଆସନରେ ଦଳକୁ ପରାଜୟର ସ୍ୱାଦ ଚାଖିବାକୁ ପଡ଼ିଲା। ପ୍ରଶ୍ନ ହେଉଛି, ଏମିତି କ'ଣ ହେଲା? ସବୁଠାରୁ ପ୍ରଥମେ ଆସୁଛି ପ୍ରଶାନ୍ତ କିଶୋର ଫ୍ୟାକ୍ଟର। ବର୍ଷ ବର୍ଷ ଧରି ଅନ୍ୟ ଦଳର ନିର୍ବାଚନୀ ରଣନୀତି ପ୍ରସ୍ତୁତ କରୁଥିବା ପ୍ରଶାନ୍ତ କିଶୋର ଏବେ ନିଜ ଦଳ ଜନ ସୁରାଜ ମାଧ୍ୟମରେ ନିଜର ରାଜନୈତିକ ପରୀକ୍ଷା ଆରମ୍ଭ କରିଛନ୍ତି। 2025 ବିଧାନସଭା ନିର୍ବାଚନରେ ସେ ଆଶାନୁରୂପ ସଫଳତା ପାଇନଥିଲେ। ଅନେକ କହୁଥିଲେ ଯେ ରଣନୀତିକାର ଭାବେ ସଫଳ ହେଲେ ମଧ୍ୟ ନେତା ଭାବରେ ସେ ବିଫଳ। କିନ୍ତୁ ବାଙ୍କିପୁରର ଫଳାଫଳ ସେହି ଧାରଣାକୁ ବଦଳାଇ ଦେଇଛି। ବିଜେପିର ଗଡ଼ରେ ବିଜୟ ତାଙ୍କ ରାଜନୈତିକ ଯାତ୍ରାକୁ ନୂଆ ଶକ୍ତି ଦେଇଛି। ଆଉ ଦ୍ୱିତୀୟ କାରଣ ହେଉଛି ଛାତ୍ର ଅସନ୍ତୋଷ। ନିକଟରେ ଦିଲ୍ଲୀର ଯନ୍ତର ମନ୍ତରରେ ହୋଇଥିବା ଛାତ୍ର ଆନ୍ଦୋଳନ ଦେଶବ୍ୟାପୀ ଚର୍ଚ୍ଚାର ବିଷୟ ହୋଇଥିଲା। ବିହାରରେ ମଧ୍ୟ ଏହାର ପ୍ରତିଧ୍ୱନି ଦେଖିବାକୁ ମିଳିଥିଲା। କେତେକ ରାଜନୈତିକ ବିଶ୍ଳେଷକଙ୍କ ମତରେ ଏହି ଅସନ୍ତୋଷ ଉପନିର୍ବାଚନରେ ମତଦାତାଙ୍କ ମନୋଭାବ ଉପରେ କିଛି ପ୍ରଭାବ ପକାଇଥାଇପାରେ। ତୃତୀୟ କାରଣ ନେତୃତ୍ୱ ପରିବର୍ତ୍ତନ। 2025 ବିହାର ନିର୍ବାଚନରେ ଏନ୍ଡିଏ ନୀତିଶ କୁମାରଙ୍କ ନେତୃତ୍ୱରେ ଲଢ଼ି ସଫଳ ହୋଇଥିଲା। ପରେ ସମ୍ରାଟ ଚୌଧୁରୀ ମୁଖ୍ୟମନ୍ତ୍ରୀ ହେଲେ। ତେବେ ଏହି ନେତୃତ୍ୱ ପରିବର୍ତ୍ତନକୁ ନେଇ କିଛି ମତଦାତା ଅସନ୍ତୁଷ୍ଟ ଥିଲେ ବୋଲି ଥିବା କୁହାଯାଏ। ଅନ୍ୟପଟେ ମଧ୍ୟପ୍ରଦେଶର ବିଜେପି ସରକାର ଥିଲେ ମଧ୍ୟ ଦାଟିଆରେ ବିଜେପି ପରାଜିତ ହୋଇଛି। ଗୁଜୁରାଟର ମଞ୍ଜଲପୁରରେ ଦଳ ବିଜୟ ହୋଇଥିଲେ ମଧ୍ୟ ତିନୋଟି ଉପନିର୍ବାଚନ ମଧ୍ୟରୁ କେବଳ ଗୋଟିଏ ଆସନ ବିଜେପି କରିଛି ହାସଲ। କିନ୍ତୁ ବାଙ୍କିପୁର ଭଳି ଏକ ସୁରକ୍ଷିତ ଆସନ ହରାଇବା ବିଜେପି ପାଇଁ ନିଶ୍ଚିତ ଭାବେ ଏକ ସତର୍କ ସଂକେତ ବୋଲି ଦେଖାଯାଉଛି। ବିଶେଷ କରି ଦଳର ଜାତୀୟ ସଭାପତିଙ୍କ ପୂର୍ବତନ ଆସନରେ ପରାଜୟ ବଡ଼ ସଂକେତ ଦେଇଛି ବିଜେପିକୁ। ଏବେ ସବୁଠାରୁ ବଡ଼ ପ୍ରଶ୍ନ, ବାଙ୍କିପୁର କ'ଣ କେବଳ ଗୋଟିଏ ଉପନିର୍ବାଚନର ରେଜଲ୍ଟ, ନା ଏହା 2029 ପୂର୍ବରୁ ବଦଳୁଥିବା ଜାତୀୟ ରାଜନୈତିକ ସମୀକରଣର ପ୍ରଥମ ସଂକେତ? ଏହାର ଉତ୍ତର ଆଗାମୀ ନିର୍ବାଚନଗୁଡ଼ିକରେ ହିଁ ସ୍ପଷ୍ଟ ହେବ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।